ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆକ୍ଚୁଆଲି ମୁଁ ବହୁତ ଖୁସି ଥିଲି। 4 ଦିନ କ୍ଲାସ୍ ଛୁଟି କରିକି ଘରକୁ ଆସିଥିଲି ଗାଁରେ ଟିକେ କ୍ରିକେଟ୍ ଖେଳିବି ବୋଲି। ଆଉ ସେ ଭିତରେ ବି ମୁଁ ମୋର କିଛି ୟୁଟ୍ୟୁବ୍ ଭିଡ଼ିଓ ବି ପକାଇ ଦେଇଥାନ୍ତି, କିନ୍ତୁ କ'ଣ କରିବା, ସେ ଖୁସିଟା ଖୁସିରେ ହିଁ ରହିଗଲା। ଟିକେ ଆମ ପଡ଼ିଆ ଦେଖନ୍ତୁ, ଦେଖନ୍ତୁ ଆମ ପିଚ୍ର ଅବସ୍ଥା। ଏଇଭଳି ଭାବରେ ଆମ ପିଚ୍ର ଅବସ୍ଥା ଅଛି। ଦେଖ, ମଇଁଷି ବି ଏପଟେ ଚାଲିକି ପଳେଇଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ବର୍ଷାକୁ ପାଣି ବହୁତ ରହୁଛି ପିଚ୍ରେ। ଦେଖନ୍ତୁ, ଯେହେତୁ ଆମର ଗାଁ ଗହଳି ପିଲାମାନେ ଆମେ ଖେଳୁ ବିଲ ପଡ଼ିଆରେ, ବର୍ଷା ଦିନେ ତ ଏମିତି ହିଁ ପ୍ରୋବ୍ଲେମ୍ ହେବ। ସବୁ ଜାଣିଲା ପରେ ମଧ୍ୟ ରାତିରେ ଆମକୁ ଠିକ୍ରେ ନିଦ ହୋଇନଥିବ ଯେ ଠିକ୍ ଅଛି, ଆଜି ବର୍ଷା ଛାଡ଼ିଛି, କାଲି ପିଚ୍ ଠିକ୍ ହେଇଯିବ, କାଲି ଖେଳିବା। କିନ୍ତୁ ଗୋଟେ ଦିନ ପରେ ପିଚ୍ ଶୁଖିବାକୁ ଯାଉଥିବ, ପୁଣି କାଲି ବର୍ଷା ହେଇଯାଉଛି। ସୋ ସେଇ ଇଚ୍ଛାଟା ଇଚ୍ଛା ହିଁ ରହିଯାଉଛି। ଆଉ ମୁଁ ଭାବିଥିଲି କିଛି ଭିଡ଼ିଓ ବି ମୁଁ କରିବି। ତ ଏ ପଡ଼ିଆରେ ଆପଣ ତ ଦେଖିଲେ ଏ ପଡ଼ିଆ କେମିତି ଅଛି। ଏ ପଡ଼ିଆ ଆଉ ପିଚ୍କୁ ନେଇ ମୁଁ ଭିଡ଼ିଓ ବି କରିପାରୁନି, ଭିଡ଼ିଓ ବି ସର୍ଟ ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରିବିନି। ଆଉ ଯାହା ଲାଗୁଛି ଏବେ ଯାଇକିରି ମେନ୍ ରୋଡ଼ରେ ହିଁ ଖେଳିବାକୁ ପଡ଼ିବ, ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ ମେନ୍ ରୋଡ଼ରେ। ଆଉ
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସେଟା ଆମ ଲଙ୍ଗ ବାଉଣ୍ଡ୍ରି, ଆପଣମାନଙ୍କୁ ମୁଁ ଦେଖିକି ଜଷ୍ଟ ଆସିଲି ଏବେ ତାର ଅବସ୍ଥା କେମିତି ଥିଲା। ବର୍ତ୍ତମାନ ଏବେ ଆପଣଙ୍କୁ ମୁଁ ଆମର ସର୍ଟ ବାଉଣ୍ଡ୍ରି ଦେଖେଇବି, ଯେଉଁଠି ଆମେ ସାର୍କିଲ୍ ଖେଳୁ। ଦେଖନ୍ତୁ, ଏଇଟା ହେଉଛି ଆମ ସାର୍କିଲ୍ ପଡ଼ିଆ, ଏଠି ଆମେ ସାର୍କିଲ୍ ଖେଳୁ। ଆଉ ଆପଣଙ୍କୁ ତ ଦେଖେଇ ସାରିଛି, ଏଇଟା ଆମର ଲଙ୍ଗ ବାଉଣ୍ଡ୍ରି। ସାର୍କିଲ୍ ପଡ଼ିଆ ଆମର ବର୍ଷା ହେଉ କିମ୍ବା ଯାହା ବି ହେଉ, ଆମେ ସାର୍କିଲ୍ ଖେଳୁ ଏଠି। କିନ୍ତୁ ଏଠି ଏବେ ଏଠି ବି ପାଣି ରହିବାକୁ ଲାଗିଲାଣି। ତ ଆମର ଖେଳିବାର ହିଁ କୌଣସି ଚାନ୍ସ ହିଁ ନାହିଁ। ବଡ଼ ବାଉଣ୍ଡ୍ରି ନାହିଁ, ସାର୍କିଲ୍ ନାହିଁ, କୌଣସି ବି ନାହିଁ। ବାସ୍ ଏମିତି ହିଁ ଆସିକି ବୁଲିକି ଯିବା କଥା, ଆଉ ଏମିତି ବ୍ୟାଟ୍ ବଲ୍କୁ ନେଇକି ଆସିକି ପୁଣି ରିଟର୍ଣ୍ଣ ନେଇକି ଯିବା କଥା। ଦେଖନ୍ତୁ, ବ୍ୟାଟ୍ ବଲ୍ ବି ମୁଁ ନେଇକି ଆସିଥିଲି କିଛି ଭିଡ଼ିଓ କରିବା ପାଇଁ ଆଉ କିଛି ଟାଇମ୍ ଖେଳିକି ଯିବା ପାଇଁ। ଖେଳଠୁ ଅଧିକ ତ ମୁଁ ଏବେ ଭିଡ଼ିଓରେ ଅଧିକ ଟାଇମ୍ ଦେଉଛି। ଖେଳ 3, 4ଟା, 4:30ରେ ଷ୍ଟାର୍ଟ ହୁଏ ଆମର ଏଠି, ବଟ୍ ମୁଁ 2ଟା ଅଧେ 3ଟାରେ ପଳେଇ ଆସେ, କାରଣ
बहुत तेज हो रहा है, बहुत तेज हो रहा।
ମୋତେ କିଛି ଭିଡ଼ିଓ କରିବାର ଥାଏ, ସର୍ଟ ଭିଡ଼ିଓ ପୋଷ୍ଟ କରିବାର ଥାଏ। ତ ଡେଲିକା ଭିଡ଼ିଓ ପୋଷ୍ଟ କରେ ମୁଁ। ସେଥିପାଇଁ ମୁଁ ଚାହେଁ ମୁଁ କିଛି ସମୟ ଆଗରୁ ଆସି, ଛୋଟ ପିଲା, ବଡ଼ ପିଲାମାନେ ତ କେହି ଏତେ ଇଣ୍ଟରେଷ୍ଟ ଦିଅନ୍ତିନି ଭିଡ଼ିଓ ମୋ ପ୍ରତି, ମାନେ ଭିଡ଼ିଓ କରିବା କି ଏନିଥିଙ୍ଗ। ମାନେ ମୁଁ କାହାକୁ ବି କିଛି କୁହେନି, ଛୋଟ ଛୋଟ ପିଲାଙ୍କୁ ଡାକିଦିଏ, ସେମାନେ ହିଁ ଆସି ହେଲ୍ପ କରନ୍ତି। ତ ସେମାନଙ୍କୁ ଆଗେ ତ ଫାଷ୍ଟ ଡାକି ନେଇ ଆସେ, ଆମେ ଭିଡ଼ିଓ କିଛିଟା କରିଥାଉ। ତ ବର୍ଷା ତ ଦେଖୁଛନ୍ତି, ପିଚ୍ ବି ଦେଖୁଛନ୍ତି ଆପଣମାନେ। ଆଉ ଟିକେ ହିଁ ଭିଡ଼ିଓ ଏଣ୍ଡ କରୁଛି। ଜୟ ଶ୍ରୀରାମ।